ନମସ୍କାର, ଆଜି ମୁଁ ଆପଣଙ୍କ ପାଇଁ ଆଣିଛି ଚିଙ୍ଗୁଡ଼ି ମସଲା କି ଚିଙ୍ଗୁଡ଼ି କଷା ଯାହା କହିପାରିବେ। ମୁଁ ସ୍ନିଗ୍ଧା, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ନିଗ୍ଧା କିଚେନ୍ ଷ୍ଟାଇଲ୍କୁ ସ୍ୱାଗତ କରୁଛି। ଆଜି ଚିଙ୍ଗୁଡ଼ି କଷା ବନେଇବା ଦେଶୀ ଷ୍ଟାଇଲ୍ରେ, ଯେମିତି ଢାବା ମାନଙ୍କରେ ବନା ହୁଏ, ଗାଁ ଷ୍ଟାଇଲ୍ ହୋଟେଲରେ ବନା ହୁଏ, ସେଇ ଟାଇପ୍ର। ଚିଙ୍ଗୁଡ଼ିକୁ କ'ଣ କରିଛି, ପୁରା ଚୋପା ଛଡ଼େଇନି, ତା'ର ମଝିର ଚୋପାଟାକ ଛଡ଼େଇ ଦେଇଛି ଆଉ ବାକି ତାକୁ କ୍ଲିନ୍ କରିଦେଇଛି। ସଫା କରିକି ଏକଦମ ସେ ନେଇଛି। ହଳଦୀ ଲୁଣ ଗୋଳେଇ ଦେବା ତା ଦେହରେ। ପୁରା ଏକଦମ ସେ ଚୋପା ଛଡ଼େଇ ଦେଲେ ସେ ଗୋଟେ ପ୍ରକାର ଟେଷ୍ଟ ଆସେ, କିନ୍ତୁ କଷା ଯେତେବେଳେ ଆମେ ବନାଉଛେ, ଯଦି ଚୋପା ଲାଗିକି ଥିବ ସେ ବହୁତ ବଢ଼ିଆ ଲାଗିବ। ଆ ପାଇଁ ମୁଁ ନେଇଛି ପିଆଜ, ଅଦା, ରସୁଣ, ଧନିଆ, ଜିରା ଆଉ ଶୁଖିଲା ଲଙ୍କାକୁ ଟିକେ ସମୟ ପାଣିରେ ବତୁରେଇ ଦେଇଛି। ପ୍ରଥମ ପିଆଜକୁ ଆମେ ପେଷ୍ଟ କରି ନେବା। ମୁଁ 2ଟା ବଡ଼ ପିଆଜ ନେଇଛି। ତାପରେ ପିଆଜ ପେଷ୍ଟ ପରେ ଆମେ ଯେଉଁ ଧନିଆ, ଜିରା ଆଉ ଲଙ୍କା ବତୁରେଇଥିଲେ ତାକୁ ନେଇ ନେବା। ତା ଦେହରେ ଅଦା ରସୁଣ ପକାଇଦେବା। କିଛିଟା ପକାଇବା ଡାଲଚିନି, ଗୋଟେ ଛୋଟ ପିସ୍ଟେ ଡାଲଚିନିଟା ମସଲାରେ ବାଟିଲେ ବହୁତ ଭଲ ଫ୍ଲେଭର୍ ଆସେ। ଗୋଲମରିଚ ପକାଇବା। ଯେକୌଣସି ଆପଣ ଗରମ ମସଲାର ତରକାରୀ ବନାନ୍ତୁ, ତା ଦେହରେ ଯଦି ମସଲାରେ ଆପଣ ଟିକେ ଗୋଲମରିଚ ବାଟିଦେବେ, ସେ ମସଲାର ଟେଷ୍ଟ ବହୁତ ଅଲଗା ପ୍ରକାର ହେଇଯାଏ ଆଉ ବହୁତ ଟେଷ୍ଟ ଲାଗେ। ବର୍ତ୍ତମାନ ଆମେ ଚୁଙ୍ଗୁଡ଼ିକୁ ତେଲରେ ଭାଜିଦେବା। ଆପଣ ଯେତେବେଳେ ଚୁଙ୍ଗୁଡ଼ି ଟିକେ ଭାଜୁଛନ୍ତି, ସେତେବେଳେ ଓଭରଲୋଡ଼୍ କରିକି ଭାଜନ୍ତୁନି। ଓଭରଲୋଡ଼୍ କରିକି ଭାଜିଲେ କ'ଣ ହେବ, ଚିଙ୍ଗୁଡ଼ିର ଯେଉଁ ଲିକ୍ୱିଡ଼ ଗୁଡ଼ା ଅଛି ସିଏ ବାହାରିଯିବ, ଚିଙ୍ଗୁଡ଼ିଟା ସିଝିଲା ଭଳିଆ ହେଇଯିବ, କିନ୍ତୁ ଭଲସେ ଭାଜି ହେବନି। ଅଳ୍ପ ଅଳ୍ପ କରିକି ତେଲରେ ଫ୍ରାଏ କରିକି ଭାଜନ୍ତୁ, ହେଲେ ଆପଣଙ୍କର ଯେଉଁ ଆମେ ମସଲା ତରକାରୀ କରିବା, ଚିଙ୍ଗୁଡ଼ିଟା ଭଲରେ ଭାଜି ହେଲେ ତରକାରୀର ଫ୍ଲେଭରଟା ଭଲ ଆସିବ। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଭାଜି ଦେଇଛି। ଚୁଙ୍ଗୁଡ଼ିର ମଝିର ଚୋପାଟା ମୁଁ ଛଡ଼େଇଛି। ଚୋପାଟା ଛଡ଼େଇଲେ କ'ଣ ହେବ, ଆମେ ଯେତେବେଳେ ଖାଇବା ଚୁଙ୍ଗୁଡ଼ିଟିକି ଛଡ଼େଇକି ଖାଇବାକୁ ସୁବିଧା ହେବ। ବର୍ତ୍ତମାନ ତେଲରେ ମୁଁ ଦେଇଛି କଳା ଜିରା। କଳା ଜିରା ଆମେ ମିଳେ, ସମସ୍ତଙ୍କ ଘରେ ଥିବ। ସେ କଳା ଜିରା ଟିକେ ତେଲରେ ପକାଇବେ। ତା'ର ଯେଉଁ ଜିରା ଫୁଟଣ ଅପେକ୍ଷା କଳା ଜିରାଟା ପକାଇଲେ ଆଉ ଟିକେ ତରକାରୀର ଟେଷ୍ଟ ବଢ଼ିଯାଏ। ବଟା ପିଆଜଟିକୁ ଆମେ ତେଲରେ ପକାଇବା ଆଉ ତାକୁ ଭଲସେ କଷିବା, ଯେମିତି ପିଆଜର ଏକଦମ ସେ ସବୁ ଲିକ୍ୱିଡ଼ ମରିଯିବ ଆଉ ପିଆଜ ପୁରା ଶୁଖା ଶୁଖା ହେଇଯିବ, ପିଙ୍କ ଟାଇପ୍ର କଲର୍ ହେଇଯିବ। ପିଆଜକୁ ଏତିକି କଷିବା। ହଳଦୀ ପକାଇବା, ତା ଦେହରେ ପକାଇବା କାଶ୍ମୀରୀ ଲଙ୍କାଗୁଣ୍ଡ। କାଶ୍ମୀରୀ ଆମେ ଗୋଲମରିଚ ପକାଇଛେ, ଟିକେ ରାଗ ଅଂଶର ଆସିବ। କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଛି। ଆପଣଙ୍କୁ ଯଦି ଆଉ ଟିକେ ଅଧିକା ରାଗ ଖାଇବାକୁ ପସନ୍ଦ, ତାହେଲେ ଆପଣ ନର୍ମାଲ୍ ଚିଲି ପାଉଡ଼ର ବି ପକାଇ ପାରିବେ। ଆମେ ଅଲରେଡ଼ି ଲଙ୍କା, ଶୁଖିଲା ଲଙ୍କା ବି ବାଟିଛେ, ତେଣୁକରି ରାଗ ଆଉ ଦରକାର ନାହିଁ। ଆମେ ମସଲାଟିକୁ ଭଲସେ କଷିବା। ଦେଖନ୍ତୁ, ପୁରା ଏକଦମ ସେ ପାଣି ଶୁଖିଯାଇଛି ତା'ର ଆଉ ତେଲ ଅଏଲ୍ ଗୁଡ଼ା ବାହାରକୁ ବାହାରି ଆସିଛି। ଏ ସମୟରେ ଆମେ ଯେଉଁ ଅଦା, ରସୁଣ, ଜିରା, ଧନିଆ ସବୁ ବାଟିକି ରଖିଥିଲେ, ଏ ବଟାଟିକୁ ମସଲାରେ ଦେଇଦେବା ଆଉ ତାକୁ ଭଲସେ କଷିବା। ଦେଖନ୍ତୁ, ଆପଣ ଦେଖିକି ଭାବୁଥିବେ କି ମସଲାର କ୍ୱାଣ୍ଟିଟି ବୋଧେ ଅଧିକା ହେଇଯାଇଛି। ମସଲା କ୍ୱାଣ୍ଟିଟି ଅଧିକା ହେଇନି। ଆମେ ଯେତେବେଳେ କୌଣସି କଷା ତରକାରୀ କରେ, ମସଲାର କ୍ୱାଣ୍ଟିଟି ଟିକେ ଅଧିକା ହେଲେ ହିଁ ଭଲ ଲାଗେ। ବର୍ତ୍ତମାନ ମୁଁ ପକାଇଛି ଟମାଟୋ ଆଉ ତା ଉପରେ ଲୁଣ। ଲୁଣ ପକାଇଲେ ମାନେ ଟମାଟୋ ଉପରେ ଲୁଣ ପକାଇଲେ ଟମାଟୋଟା ଜଲ୍ଦି ସଫ୍ଟ ହେଇଯାଏ, ସମସ୍ତେ ଜାଣିଥିବେ। ଏଇ ଟାଇପ୍ର ବର୍ତ୍ତମାନ କଷିବା, ଟିକେ ଘୋଡ଼େଇ ଦେବା। ଆକୁ ଘୋଡ଼େଇ ଦେଲେ କ'ଣ ହେବ, ମସଲାଟି ଜଲ୍ଦି ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ମସଲାରେ ଉପରକୁ ଅଏଲ୍ ଆସିଗଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା, ଚୁଙ୍ଗୁଡ଼ି ପକାଇଦେବା। ମସଲା ଅଲରେଡ଼ି ଆମର ହେଇଗଲାଣି। ଆପଣ ମୋ ଭିଡ଼ିଓ ଯଦି ଦେଖୁଛନ୍ତି, ଲାଇକ୍ ସବସ୍କ୍ରାଇବ୍ ତ କରୁନାହାନ୍ତି, ଦୟାକରିକି ମୋ ଚ୍ୟାନେଲଟିକୁ ସେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ଟିକେ କରନ୍ତୁ, ମୋତେ ବହୁତ ଭଲ ଲାଗିବ। ବର୍ତ୍ତମାନ ମୁଁ ଚୁଙ୍ଗୁଡ଼ି ଟିକେ ପକାଇ ଦେଇଛି ଆଉ ମସଲାରେ ଚୁଙ୍ଗୁଡ଼ିକୁ ଆମେ ଆଉଥରେ ଭଲସେ କଷିବା। କଷିଲେ କ'ଣ ହେବ, ମସଲାର ଫ୍ଲେଭର୍ ଚୁଙ୍ଗୁଡ଼ି ଭିତରକୁ ଯିବ। ବର୍ତ୍ତମାନ ମୁଁ ମସଲାର କିଛି ପାଣି ରଖିଥିଲି, ଗ୍ରାଇଣ୍ଡରର ପାଣି, ସେ ପାଣିଟିକୁ ଆଦେହରେ ଦେଇଦେଇଛି। ବେଶୀ ପାଣି ଦେବେନି, ଆମେ ଝୋଳ କରିବାନି, ମସଲା କରିବା, ସେଥିପାଇଁ ଏତିକି ପାଣି ଦେବା। ହେଲେ କ'ଣ ହେବ, ସେଇ ଏତିକି ପାଣିରେ ଚୁଙ୍ଗୁଡ଼ିଟି ଟିକେ ସଫ୍ଟ ହେବ। ୟା ଉପରେ ମୁଁ ଦେଇଛି କସ୍ତୁରୀ ମେଥି। ହାତରେ ଟିକେ ତାକୁ କ୍ରସ୍ କରିଦେଇକି କସ୍ତୁରୀ ମେଥି ଦେଇଦେଇଛି। କସ୍ତୁରୀ ମେଥି ତରକାରୀ ହେଇ ଆସିଲା ବେଳକୁ ଲାଷ୍ଟ ଆଡ଼କୁ ଟିକେ ପକାଇଲେ ତା ଫ୍ଲେଭରଟା ବଢ଼ିଆ ଆସେ। ବର୍ତ୍ତମାନ ଦେଖନ୍ତୁ କେମିତି ଜୁକ୍ ଜୁକ୍ ହେଇକି ହେଇଛି। ଆହୁରି ବି ଟିକେ ହେବ। ଆମେ ଆକୁ ଘୋଡ଼େଇକି ଟିକେ ଆଉ ଟିକେ ତାକୁ ରାନ୍ଧିବା। ହେଲେ ଟିକେ ସମୟ ରଖିଦେଲା ପରେ ଇଏ ଅଲରେଡ଼ି ହେଇଯିବ। ଇଏ ଆମର ମସଲା ହେଇଗଲା। ଦେଖନ୍ତୁ, ଏତିକି ଏଇଭଳିଆ ଜୁକ୍ ଜୁକ୍ ହେଇକି ରହିଛି। ୟାକୁ ଆମେ ସର୍ଭ କରିବା ଆଉ ଦେବା। ନିହାତି ଚେଷ୍ଟା କରନ୍ତୁ ଏଇ ରେସିପି ଟିକେ ବନେଇବା ପାଇଁ, ମୁଁ ଜାଣିଛି ଆପଣଙ୍କୁ ନିହାତି ଭଲ ଲାଗିବ। ରହିଲି, ନମସ୍କାର।